ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ତ ସାଙ୍ଗମାନେ, ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜି ଶୁଭର ଇଚ୍ଛା ହେଇଛି, ମାନେ ହଠାତ୍ ଇଚ୍ଛା ହେଇଛି ଖାଇବା କୋବି ମନ୍ଚୁରିଆନ୍। ତ ସେଥିପାଇଁ ଆମ ଘରେ ଚାଲିଛି ପ୍ରସ୍ତୁତି। କ'ଣ ଅଛି ନ ଅଛି ମୁଁ ଜାଣିନି ଘରେ। ତ କୋବି ଖାଲି ମୁଁ ଜାଣିଛି ଅଛି। ଆଉ ବାପା ମଇଦା ଆଣିବା ପାଇଁ ଯାଇଛନ୍ତି, ତ ସେ ଆଣିକି ଦେବେ। ଆଉ କ'ଣ ଅଛି ନ ଅଛି ମୁଁ ଜାଣିନି, ବାସ୍ ଇଚ୍ଛା ହେଇଛି କରିକି ଖାଇବୁ। କେମିତି କ'ଣ ପ୍ରସ୍ତୁତି, ଚାଲନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଡେରି କରିବାନି, ଡେରି କଲେ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ ଡେରି ହେଇଯିବ, ପୁଣି ବ୍ଲଗ୍ଟା ଛାଡ଼ିବା ପାଇଁ ଡେରି ହେଇଯିବ, ତ ଖାଇବା ପାଇଁ ବି ଡେରି ହେଇଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଦେଖନ୍ତୁ ବୋଉ ଏଠି ଆମର କ'ଣ କରୁଛି ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର କୋବି କଟା ଚାଲିଛି। ବୋଉ ହେଉଛି କାଟିକି ଦବ, ତାପରେ ଆମେ ପ୍ରସ୍ତୁତ କରିବା। ଆଉ ଏଠି ଦେଖନ୍ତୁ, ଶୁଭ ମହାରାଣୀ ଶୋଇଛନ୍ତି, ଟିଭି ଚାଲିଛି, ଦେଖୁଛି ସିରିଏଲ। ଆଉ ଆଜି ଆମର ବହୁତ ଲେଟ୍ରେ ଏଇଟା ପ୍ରିପେୟାର ହେଉଛି। ଶୁଭ ଆସିଥିଲେ, ମାନେ ଶୁଭ ଟ୍ୟୁସନ୍ ଯାଇଛି। ହେ, ଶୁଭ ଟ୍ୟୁସନ୍ ଯାଇଥିଲା, ତ ସେଥିପାଇଁ ମୁଁ କିଛି ଷ୍ଟାର୍ଟ କରିନଥିଲି। ଆଉ ଶୁଭ ହେଉଛି ମୋର କ୍ୟାମେରାଟା, ମାନେ ମୋବାଇଲଟା ଧରିଥାନ୍ତା ଆଉ ମୁଁ କରିଥାନ୍ତି। କେମିତି କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ତ ସେଥିପାଇଁ ଶୁଭ ଆସିବା ପର୍ଯ୍ୟନ୍ତ ଅପେକ୍ଷା ଥିଲା। ଶୁଭ ଆସିଲା, ତ ଏବେ ସେଥିପାଇଁ ମୁଁ ଷ୍ଟାର୍ଟ କଲି। ତ ଏବେ ତ ସବୁ କଟାକଟି ଚାଲିଛି। କଟାକଟି ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ କରୁଛୁ। ଆଉ ଆଜି ହଠାତ୍ ଖାଇବା ପାଇଁ ଇଚ୍ଛା ହେଲା ମନ୍ଚୁରିଆନ୍, ସେଥିପାଇଁ ଆସି 8ଟା ବାଜିଲାଣି, 8ଟା ନା 7:30 ହେଲାଣି। ତ ସେଥିପାଇଁ ଇଚ୍ଛା ହେଇଛି ଯେତେବେଳେ ଖାଇବୁ। ଆଉ ଦେଖନ୍ତୁ ମୋ ବୋଉକୁ, ଟିଭି ଦେଖି ଦେଖି ସେ କେମିତି କାଟୁଛି ଦେଖନ୍ତୁ, ଏତେ ଟ୍ୟାଲେଣ୍ଟ। ବୋଉ, ତୋର ଏଇଟା କେତେ ବର୍ଷର ଅଭ୍ୟାସ ଟିଭି ଦେଖିକିରି ପରିବା କାଟିଆ? ହାଁ ହଇ, କେତେ ବର୍ଷ ହେଲା ଅଭ୍ୟାସ କଲାଣୁ? ଟିଭି ଦେଖିବ ବୋଲି ମୋ ବାପା ଗୋଟେ ଝରକା ଦେଖନ୍ତୁ କରିଛନ୍ତି, ରୋଷେଇ ଜିନିଷ ତିଆରି କରି ଟିଭି ଦେଖିବ। ଦେଖନ୍ତୁ, ଆମର କୋବି ତ କଟା ସରିଲା, ଏବେ କଟା ଚାଲିଛି ଆମର କ୍ୟାପସିକମ୍। ଆଉ ଶୁଭକୁ ଦେଖନ୍ତୁ, ସିଏ ନା ବହୁତ ସାହାଯ୍ୟ କରିବ ଖାଇବା କଥା ହେଲେ। ଶୁଭ ଆମର ବହୁତ ସାହାଯ୍ୟ। ଦେଖନ୍ତୁ, ବସି ପଡ଼ିଛି ତାର କାଟିବା ପାଇଁ କ୍ୟାପସିକମ୍। ବୋଉର ଗୋଟେ ସାଇଜ ପ୍ରକାରିଆ କାଟୁଛି, ସିଏ ଗୋଟେ ପ୍ରକାରିଆ କାଟୁଛି। ଦେଖିପାରୁଥିବେ କେମିତି ପ୍ରକାରର କାଟୁଛନ୍ତି ଶୁଭ ଆମର। ତ ଶୁଭ ଆମର ମାନେ ଯଦି ତାର କୌଣସି ଖାଇବା ଆଇଟମ ହେଇଥିବ, ସିଏ ତାର ମାନେ ବହୁତ ସାହାଯ୍ୟ କରିବ। ନ କଣ ସେ ସବୁ କାମ କରିବ। କେମିତି ମାନେ ଖାଇବାଟା ଜଲ୍ଦି ଜଲ୍ଦି ପ୍ରିପେୟାର ହବ ଆଉ ସେ ତାକୁ ଖାଇବ। ଆଉ ହଁ, ଆଉ ଏଇସବୁ କଟାକଟି ସରିଲେ ଆମେ ଯିବା ରୋଷେଇ ଘରକୁ ଆଉ।
ରୋଷେଇ ଘର ଡାକିଲା ଏରେ, ଯା ଜଲ୍ଦି।
ପିଆଜ ବି ଏପର୍ଯ୍ୟନ୍ତ କଟା ହେଇନି, ପିଆଜ କଟା ହବ। ଆମର ସବୁ ଦେଖନ୍ତୁ କଟାକଟି ହେଇଗଲାଣି ଆଉ କୋବି କଟାକଟି ହେଲାଣି। ବୋଉ ଖାଲି ପିଆଜ ରସୁଣଟା ଛଡ଼ଉଛି, ତା ଭିତରେ ଆମେ ଟିକେ କୋବିଟାକୁ ଧୋଇଦେବା ଆଉ।
ଏବେ ଦେଇ ଆମର ସେ ଯୋଉ କୋବିକୁ ଚୁନ ଚୁନ କରି କଟା ହେଇଗଲା, ତାକୁ ଛାଣିକିନା ଅଲଗା କରି ରଖୁଛି।
ଦେଖନ୍ତୁ, ଏଠି ଆମର କୋବିଟା ଆମେ ଭଲସେ ଧୋଇ ଦେଇଛେ। ଏଥିରେ ଆମେ ପକେଇବା ମଇଦା।
ସବୁ ମଇଦା ପଡ଼ିଯିବ?
ଦେଖିକି ପକେଇବା। ଲୁଣଟା ଟିକେ ପକେଇଦବା। ଏବେ ଗରମ ମସଲା। ତ ଫ୍ରେଣ୍ଡସ୍, କୋବିର ଅଧା ପକେଇ ସାରିଲା ବେଳକୁ ମନେ ପଡ଼ିଲା ଯେ କର୍ଣ୍ଣଫ୍ଲୋରଟା ସରିଯାଇଛି। ତ ଶୁଭ ଯାଇଛି କର୍ଣ୍ଣଫ୍ଲୋର ଆଣିବ ଆଉ ଲଙ୍କା ଗୁଣ୍ଡଟା ଟିକେ ଆଣିବ। ତ ହଠାତ୍ ଯଦି ମନେ ପଡ଼ିବ ଏମିତି କିଛି ଖାଇବା ପାଇଁ, ଆଗରୁ ଯୋଗାଡ଼ କରି ରଖିଥିବେ, ନହେଲେ ଏଇଭଳିଆ ହଇରାଣ ହେବେ। ତ ଦେଖନ୍ତୁ, ଏବେ ହବ ଅଦା ରସୁଣ ପେଷ୍ଟ କରିଦେବା ଆଉ ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିବ। ତ ଚାଲନ୍ତୁ, ଲାଇନ୍ ଉପରେ ଭରସା ନାହିଁ, କେତେବେଳେ କେମିତି କଟି ଯାଉଛି ଏଠି। ଜଲ୍ଦି ଜଲ୍ଦି ବାଟିଦେବା। ତ ଫ୍ରେଣ୍ଡସ୍, ଏବେ ପକେଇବା ଆମେ ଅଦା ରସୁଣ ପେଷ୍ଟ। ତ ସବୁ କିଛି ଶୁଖିଲା ଶୁଖିଲା ଟାଇପ୍ର ହବ, ବେଶୀ ପାଣି ମାନେ ଓଦା ମାନେ ପାଣିଆ ପାଣିଆ କରିବେନି। ତାପରେ ଆପଣ ଲଙ୍କା ଗୁଣ୍ଡ ପକେଇବେ। ଆମର ଲଙ୍କା ଗୁଣ୍ଡ ଆସିଗଲା, ଥିଲା ନଥିଲା ଘରେ। ଏବେ କର୍ଣ୍ଣଫ୍ଲୋର ପଡ଼ିଲା। ଥାଉ ଥାଉ। ତାକୁ ଚାଲନ୍ତୁ ଟିକେ ଭଲସେ ମିକ୍ସ କରିଦେବା। କେତେ ବଡ଼ ତସଲା ଧରିଛି ଦେଖନ୍ତୁ।
ଆରେ, କମ୍ଫର୍ଟେବଲି ଗୋଳେଇ ହବନି ନା।
ତା ଦେହରେ ଆଉ ଟିକେ ମଇଦା ପଡ଼ିବ।
କୋବି ପକୋଡ଼ା ଭଳିଆ ଦେଖାଯାଉଛି। ତ ଏଠି ଆଉ ଟିକେ ମଇଦା ଦରକାର ହେଲା ବୋଲି ଦେଇ ଆଉ ଟିକେ ମଇଦା ପକେଇଦେବେ। ଗୋଳା। ଚକଟ ଚକଟ ଜୋର ଲଗା କେ ହେଇସା। ଆଜି ଲିଜା ଦେଇ ଏଠି ଅଧା ଝଡ଼ିବ।
ଦେଖନ୍ତୁ, ଏଠି ଭଲସେ ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ହାତଟା ମୋର ଯାହା ହେଇଛି ନା, ଦେଖନ୍ତୁ।
ତୁ ଗୋଟେ କାମ କରିବୁ, ତା ହାତକୁ ଏମିତି ପୁରେଇ ଦବୁ, ସିଏ ଛାଣି ହେଇଯିବ। ସେ ଗୋଟେ ପ୍ରକାରିଆ ଆଉ ସେଥିରେ ଜଣା ପଡିବ ଯେ ତେଲ ଗରମ ହେଲା କି ନାହିଁ। ଲିଜା ହାତରେ ଷ୍ଟେଟ୍ କଣ ଟେଷ୍ଟ ହବ। ଏ ଛି।
ମୁଁ ତ ଛାଣିବି, ବୋଉ ଟିକେ ତେଲ କଡ଼େଇ ବସେଇ ଦେଇଯିବ।
ବୋଉ, ଟିକେ ତେଲ କଡେଇ ବସେଇଦେଲୁ।
ଥିବେ ହାତର ଅବସ୍ଥା କେମିତି ହେଇଛି। ମାନେ ଗୋଟେ ଜିନିଷ କରିବା ପାଇଁ ହେଲେ କେତେ ଜଣ ନିକିମା ହଉଛନ୍ତି। ଶୁଭ ଯାଉଛି ଦୋକାନକୁ, ମୁଁ ଏପଟେ ଚକଟୁଛି, ବୋଉ ପରିବା କରିଦେଲା, ତେଲ କଡ଼େଇ ବସେଇବାକୁ। ଆମର ଏଡ଼ିକି ଟିକେ ରୋଷେଇ କରି ଜଣେ ଯଦି ବସୁଛି, ଆଉ ଜଣେ ବାହାରିକି ଠିଆ ହଉଛି। କେବଳ ଏଇଟା ଜଣଙ୍କ ପାଇଁ। 8:30, 8:30 ହବନି ନା, 8ଟା ବାଜିଲାଣି ନା, 8ଟା ବାଜିଲାଣି। ଆମର ବୋଧେ ଏଇଟା ହେଲା ବେଳକୁ ନା 9:30 ଖଣ୍ଡେ ହେଇଯିବ। ଛଣାଛଣି ସବୁ ପ୍ରିପାରେସନ ହେଲା ବେଳକୁ। ତେଲର ଟକ୍ ଟାକ୍ ଟୁକ୍ ଶବ୍ଦ ଆପଣ ଶୁଣିପାରୁଥିବେ, ଏଥିରୁ ଜଣା ପଡୁଛି ଯେ ତେଲ ଆସ୍ତେ ଆସ୍ତେ ଗରମ ହେଲାଣି।
ତେବେ ଚାଲନ୍ତୁ।
ପାଣି ଫାଣି ପଡିଯାନି?
ତେବେ ଚାଲନ୍ତୁ, ଲିଜା ହାତକୁ ପୁରେଇବା।
ସତରେ ଯଦି ବାଜି ଯାଇଥାନ୍ତା, ମୋ ହାତ ଏକାଥରେ ପକୋଡା ହେଇଯାଇଥାନ୍ତା।
ହେଇଥିଲେ ହେଇଥାନ୍ତା, ମୁଁ ଖାଇଥାନ୍ତି ଚୋବେଇକି। ଓକେ, ବକୱାସ ବନ୍ଦ କରତେ ହୁଏ ଦେ ଦେ, ଛାଣେ ଛାଣେ।
हम छानते हुए।
ଆମ ଇଂଲିଶ ଶୁଣିଲେ ସାଙ୍ଗ
ଇଂଲିଶ ନବେ ଆମର ଇଏ।
ସରି, ହିନ୍ଦୀ ଶୁଣିଲେ ମାନେ ଲୋକମାନେ ଭାବିବେ ଯେ ଆମେ ହିନ୍ଦୀରେ ପିଅ କରୁଛୁ।
ତ ଏମିତି।
ଓକେ, ଡନ୍, ଏବେ କର।
ଆପଣ ଏମିତି ଗୋଲ ଗୋଲ କରିଦେବେ।
ଓକେ, ଡନ୍। Do କରିକିନା ପକେଇବ। ମତେ ଲାଗିଲା ମୁଁ ଆକୁ ମାନେ ଟିଫିନ କରିବୁ ସନ୍ଧ୍ୟାବେଳର।
ହଁ ବା, 8:30 ଆସିଲାଣି, ଟିଫିନ କରିବୁ। ଆପଣ ଶୁଣିପାରୁଛନ୍ତି ଶୁଭ କଥା ତ?
ଆଇ, କଣ?
ଦେଖା ଦେଖା। ତ ଆପଣ ଏମିତି କରିକି ଟିକେ ଟିକେ କରି ଗୋଲ ଗୋଲ କରି ଛାଣିବେ। କିନ୍ତୁ ମୁଁ ଆକୁ ପୁରା ପକୁଡି ଭଳିଆ ଛାଣୁଛି।
ଏଇଟା ଯେତେବେଳେ ହେଇଯିବ, ଦେଖାଯିବ ଗୋଟେ ପକୁଡି, କୋବି ପକୋଡା ଭଳିଆ ଦେଖାଯିବ, ନୁହଁ ଦେଇ?
ମୋ ହାତ କେମିତି ଦେଖାଯାଉଛି ଲୋ ମା, କେହି ଖାଇବେନି ମୋ ହାତରେ ଏମିତି ଦେଖାଯାଉଛି।
ପୁରା ରୁଷ୍ଟିଆ। ଦେଖନ୍ତୁ, ଇଏ ହଉଛି ଗୋଟେ ଘରଣୀର କାମ। ଦେଖନ୍ତୁ, ଲିଜାଟି କେତେଟା ହାତ ପ୍ରୟୋଗ କରୁଛି। ଏକ, ସେପଟେ ଦୁଇ, ଦେଖେଇଦେଲୁ ଟିକେ ଦେଇ, ଟିକେ ଦେଖେଇଦେଲୁ ଟିକେ। ଆଉ ଗୋଟେ ହାତ, ଦୁଇ, ଆଉ ପଛପଟେ ଦିଟା ଗୋଟେ ବାହାରିଲେ ପୁରା ମା ଦୁର୍ଗା। ଆଉ ପଛପଟେ।
हो गया।
ଓକେ, ଏଇଟା ପକୁଡି ହେଇସାରିଲା ପରେ ତାପରେ ଆମେ ଆକୁ ଖାଇବା।
ନା, ଏଇଟା ଲୋଭି।
ଆବେ, ଏଇଟା କଣ ଏମିତି ହେଲା ବେ? ତ ଗୋଲ ଗୋଲ ଟିକେ କରିଲୁନୁ।
ତ ଆପଣ ଦେଖିପାରୁଥିବେ, ମୁଁ ଯୋଉ ଗୋଲ ଗୋଲ କରିଥିଲି ସେଇଟା କ୍ୟାନସଲ ହେଇଗଲା। ସେଟା ପୁରା ପକୁଡି ଭଳିଆ ଦେଖାଗଲା। ସେଇ ଶୁଭ ମ୍ୟାଡାମ ଗୋଲ କରୁଛନ୍ତି।
ସେଥିପାଇଁ ସେ ଯୋଉ ପକୁଡି ହେଲା, ତାକୁ ମୋ ବୋଉ ଡିନର ସେଠି କଣ କରିବ?
ମୁଁ ଦେଖଉଛି କେମିତି କରିଛି ମୁଁ, ହେଲା। ତ ଆପଣ ଦେଖିପାରୁଥିବେ, ଇଏ ପୁରା ଦେଖାଯାଉଛି ପକୁଡି ଭଳିଆ।
ତେଲ ଗୋଟେ ଚାଖିଆ।
ଏମିତି କଣ ମଞ୍ଚୁରିଆନ ହୁଏ? ଏଇଭଳିଆ ମଞ୍ଚୁରିଆନ ହୁଏ? ପକୁଡି ଭଳିଆ ହେଇଛି। ତ ସେଥିପାଇଁ ଶୁଭ ଆମର ଶୁଭ ଆମର ଗୋଲ ଗୋଲ କରିକି ଦବ, ମୁଁ ଖାଲି ଛାଣିବି ଆଉ ମୁଁ ଭିଡିଓ କରିବି।
ଦେଖ, ମୁଁ ଯୋଉଟା କରୁଛି ଦେଖ।
ଦେଖନ୍ତୁ, ଶୁଭ ଆମର କେତେ ସୁନ୍ଦର ଭାବରେ ଗୋଲ କରିଛି, ଦେଖନ୍ତୁ। ଦେଖିପାରୁଥିବେ, ବୋଉ ଆସି ହାତ ପଟେଇଲାଣି କାରଣ
ତୁ ହିଁ ଏକମାତ୍ର ଗଧ, ଏଥିରେ କଣ ମୁଁ ସବୁ କରିଛି।
ତ ଦେଖନ୍ତୁ, ସେତେବେଳୁ ମିଶିକିରି ଆମର ଏବେ ଚାରିଟା ହେଇଛି। ଗୋଟେ ମୁଁ ପକେଇ ସାରିଲାଣି, ଆଉ ଏଇ ତିନିଟା। ତ ଦେଖିପାରୁଥିବେ, ଯୋଉ ଜାଗାରେ ଆମର ଦୁଇ ତିନି ପଡୁଥିଲା, ଏଠି କେମିତି ମାନେ 9ଟା 10ଟା ଲେଖା ପଡୁଛି, କାରଣ ଏ ମହିୟସୀ ମହିଳା ଜଣକ ଆମକୁ ହେଲ୍ପ କରୁଛନ୍ତି। ଦେଖନ୍ତୁ, ମୋ ବୋଉ ଏଠି ପୁରା ରେଡି କରି ରଖିଦେଇଛି, ପୁରା ଗୋଲ ଗୋଲ କରିକି। ଏଠି ଆମର ଜମା ଏତିକି ଛଣା ହେଇଛି, ଏତିକି ପଡ଼ିଛି। କଢ଼ା ହେଇସାରିଲା ପରେ ତାପରେ ଗ୍ରେଭି ପ୍ରସ୍ତୁତ ହେଇକି ତାପରେ ଖାଇବା। ଆଉ ବୋଉ, ମୁଁ ଆଜି ରୁଟି ଖାଇବିନି, ହେଲା। ଏଥିରୁ ଯୋଉ କୋବି ପକୋଡ଼ା ଯୋଉ ହେଇଥିଲା, ତାକୁ ଖାଇଦେଇକି ପୁରା ପେଟ ପୁରି ଯାଇଛି। ଆଉ ଖାଇବୁ କଣ? ଏଇଭଳିଆ ଜିନିଷ ଖାଇଦେଲା ମାନେ ଆଉ ଇଚ୍ଛା ହବନି ଖାଇବା ପାଇଁ। ଦେଖନ୍ତୁ, ଟିକେ ବ୍ରାଉନ ବ୍ରାଉନ କଲର ହେଇଗଲାଣି କିଛି।
ଆଉ ଯୋଉ ସବୁ ତେଡା ମେଡା ଗୋଲ, ତାକୁ ସବୁ ଖାଇଦେଲୁ ନା କଣ ବିଭାଗ?
ଆମେ ତାକୁ ଶେଷ କରିଦେଇଛୁ ନା, କୋଉ ପାଇଁ ରଖିଛୁ?
ଭାଇ।
ଭାଇ ନା ନୂଆ ବୋଉ।
ପୁରା ରେଡି ହେଇଗଲାଣି।
ଆରେ, ଇଏ କଣ ଏଠି ଦେଖନ୍ତୁ, କାହା ଉପରେ ବସିଛି। ଆଉ ଟିକେ ଇଞ୍ଚେ ଘୁଞ୍ଚିଲେ ସିଧା ଯାଇକି କଣା ଭିତରେ।
ଜଗା ଭାଷାରେ ଏଇଟା କୂଅଟି ତାକୁ କହିବ। ଆରେ, ମୋ ଗୋଡ କଣ ହେଇଗଲା ତ ଏଠି ବସିଛି।
କୂଅରେ ସିଧା ଯାଇକି ଲିଜା ପଡିବ।
ଭଲସେ ଗୋଟେ ପୋଜରେ ଗୋଟେ ଫଟୋ ଉଠେଇଲୁ, ଏଇଟା ଦିଆହବ ଆଜି।
ତାପରେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଚାରିଟା ଲାଷ୍ଟ ପଡ଼ିଛି। ଏଇଟା ଉଠେଇଦେଲେ କାମ ତମାମ। ଏଠି ଦେଖନ୍ତୁ, ବହୁତ ସାରା, କିଏ ଖାଇବେ। ଏପଟେ ଶୁଭ ଆମର କର୍ଣ୍ଣଫ୍ଲୋର ପାଣିଟା ମାନେ ଯୋଉ ରେଡି କରୁଛି ନେ 5 6 ଚାମଚ ଗୋଟେ ପକା।
ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କୋଦାଳ ପରି ଚାମୁଚି।
କୋଦାଳ ପରି ଚାମଚ।
ସିମେଣ୍ଟରେ ଗୋଳେଇବା।
ଆମର ପଳେଇ ଆସିଲାଣି ଗ୍ରେଭିର ଜିନିଷ ସବୁ। ତେଲ ମୁଁ କାଢ଼ି ଦେଇଛି ଅଲରେଡ଼ି। ଚାଲନ୍ତୁ, ଏବେ ପକେଇବା ସବୁ ଜିନିଷ। ଆମେ ପିଆଜ ଯୋଉ କାଟିକି ରଖିଥିଲେ, ସେ ସବୁ ପକେଇବା। ଆପଣ ବେଶୀ ଭାଜିବେନି, ଅଳ୍ପ ଭାଜିବେ।
ତାପରେ କ୍ୟାପ୍ସିକମ୍ ପକେଇବା। କ୍ୟାପ୍ସିକମ୍କୁ ହିନ୍ଦୀରେ କହିବେ କ୍ୟାପ୍ସିକମ୍।
ସବୁ ପକା, କୋବି ବି ପକା ସବୁ ଅଳ୍ପ।
ତାପରେ ଆମେ କୋବି ପକେଇଦବା, ଯୋଉ ଲମ୍ବା ଲମ୍ବା କରି କାଟି। ଏ ହାତ ଗୋଟେ ମୋ ହାତରେ ବାଜି ଯାଉଛି ସେ ଚିଆଟା।
ସେ ଗୋଳେଇଦେବା। ଏଇଟା ଅଳ୍ପ ଅଳ୍ପ ଭାଜିବେ, ଟିକେ ନରମ ହେବା ପର୍ଯ୍ୟନ୍ତ, ନହେଲେ ବେଶୀ ବେଶୀ ଆଜି ଆମେ ମନ୍ଚୁରିଆନ୍ ଖାଇବା।
କଞ୍ଚାଳିଆ।
ଆଉ ଗୋଟେ ଜୋରଦାରିଆ ମିଶିକି ଗୋଟେ କରୁଛୁ। ଟାଇମ୍ ଆସି କେତେଟା ହେଲାଣି? 8:30।
9:30, 9ଟା।
9ଟା ବାଜିଲାଣି ଆସିକି। ଆମେ 8ଟାରୁ ପ୍ରିପାରେସନ୍ କରୁଛୁ। ହେଲେ ବହୁତ ହେଲା ନା, ତ ସେଥିପାଇଁ। ତ ଆପଣ ଦେଖିପାରୁଥିବେ, ଟିକେ ନରମ ହେଇ ଆସିଲାଣି। ତ ଆଉ ଆକୁ ବେଶୀ ଭାଜିବାନି।
ହଁ, ଯେତିକି କରିଥିବେ ସେତିକି ଆଉ।
ଆକୁ ଯେ ଭଲସେ ଟିକେ ଗୋଳେଇ ଦେବେ। ଏଇ ଯୋଉ ପାଣିଟା ଭଲସେ ଗୋଳେଇକି ଆପଣ ପକେଇବେ, ନହେଲେ କର୍ଣ୍ଣଫ୍ଲୋରଟା ଲାଗିଯିବ, ତଳେ ରହିଯିବ। ତ ଦେଖନ୍ତୁ, ପୁରା ଲାଗୁଛି ଯେମିତି କ୍ଷୀର ପକେଇଲା ଭଳିଆ।
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା।
ତ ଆମେ ଟମାଟୋ ସସ୍ ପକେଇବା। ଯାହା ସବୁ କୋବି ରଖିଥିଲେ ତାକୁ ଟିକେ ଭଲସେ
ପକୋଡ଼ା ପକେଇବା, ପକୋଡ଼ା।
ଦେଖନ୍ତୁ, ସବୁ ପକେଇ ସାରିଲି। ଆପଣ ଚାହିଁଲେ ଟମାଟୋ ସସ୍ ପଛରେ ପକେଇ ପାରିବେ, ମୁଁ ଆଗରେ ପକେଇଦେଲି। ଟିକେ ଘାଣ୍ଟି ଦେବା। ସୋୟା ସସ୍ ପକେଇବା, ଏଇଟା ହେଉଛି ବଢ଼ିଆ ଲାଗେ, ମେନ୍ ଜିନିଷଟା ଏଇଟା ଆମର।
ଏ କଲର ବି ଆଣେ।
କଲର୍ ଆଣେ। ସରିଲା। ପକେଇବି ତ ଆମର
କଲର ଟିକେ ପକେଇବା ହେଲା, ଭଲ ଦେଖାଯିବ।
ଆମର ଟିକେ ଲଙ୍କା ଗୁଣ୍ଡ ପଡ଼ିଲା, କାରଣ ଲଙ୍କା ଗୁଣ୍ଡ ଟିକେ କମ୍ ଥିଲା, ତ ସେଥିପାଇଁ ପକେଇଦେଲି। ଗୋଳାଏ ତାକୁ ଦେଖନ୍ତୁ, ଭଲସେ ପୁରା ମିକ୍ସ କରିବେ। ତ ମୁଁ ଆପଣଙ୍କୁ ଭଲସେ ପୁରା ଫୁଲରେ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଦେଖନ୍ତୁ, ପୁରା ଡିଲିସିୟସ୍। ଆପଣ ମୁଁ ପୁରା ପାଖରୁ ଦେଖାଉଛି କେତେ ମାନେ କଲର୍ଟା ବହୁତ ସୁନ୍ଦର ଆସିଛି। ଆଉ ଆମର ଯେଉଁ ପଡ଼ିଥିଲା କ୍ୟାପ୍ସିକମ୍, ତା ସାଙ୍ଗରେ ପିଆଜ ଆଉ ଆମ କୋବି ପତ୍ରରେ ଯେଉଁ ମୁଁ କରିଥିଲି, ଲମ୍ବା ଲମ୍ବା କରିଥିଲି, ସେଇଟା ସବୁ କଲର୍ କେତେ ବଢ଼ିଆ ଲାଗୁଛି। ତ ପୁରାପୁରି ରେଡ଼ି ହେଇଗଲା। ଏବେ ଟେଷ୍ଟ କରିବାର ସମୟ। ତ ଶୁଭକୁ ଦବା, ଟେଷ୍ଟ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ରେସିପି ମୁଁ କଲି ଦେଖିଲେ, କ'ଣ କ'ଣ ପଡ଼ିଲା ଆପଣମାନେ ତ ଦେଖିଲେ। ଯଦି କିଛି ଡାଉଟ୍ ରହେ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଉ କେବେ କେବଳ ରେସିପିଟା କରିକି ଆପଣମାନଙ୍କ ସହ ସେୟାର କରିବି। ଆଉ ବହୁତ ବଢ଼ିଆ, ମାନେ ନର୍ମାଲ ଯେମିତି ସମସ୍ତେ କରନ୍ତି ସେଇଭଳିଆ ହିଁ କରିଛି, କିଛି ଅଲଗା ନାହିଁ। ବାସ୍ କରିକି ଖାଆନ୍ତୁ। ଆଉ ମୁଁ ଟେଷ୍ଟ କରିକି ଜଣାଉଛି ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଶୁଭ ଆମର ଟେଷ୍ଟ କରିବ, ବୋଉକୁ ଟିକେ ଦେବା ଟେଷ୍ଟ କରିବା ପାଇଁ। ତ ଚାଲନ୍ତୁ, ସେପଟ ଘରକୁ ଯିବା ଆଉ ଟେଷ୍ଟ କରିବା। ତ ଚାଲନ୍ତୁ ଯିବା, ଆମେ ଟେଷ୍ଟ କରିବା। ବୋଉ ତାର ବସିକି ଦେଖନ୍ତୁ, ଟିଭି ଦେଖୁଛି ତାର ଶୋଇକି। ଆମେ ଟେଷ୍ଟ ଶୁଭ କରିବ, ମୁଁ କରିବିନି। ନେ, ଶୁଭ ତାର ଆସିଗଲା ବି, ଟେଷ୍ଟ କରିବ। ଖାଇ କହ କେମିତି ଲାଗୁଛି। ଫୁଙ୍କିକି ଖାଇବେ, ପାଟି ପୋଡିଯିବ ତୋର। ଗୋଟେ ବଡଟା ଉଠେଇଛି ଭାଇ, ଟୋଟାଲ ପାଟି ଭିତରକୁ ନେଇଗଲା। ପୁରା ଗରମ ବେ। କେମିତି ଲାଗୁଛି? କେମିତି ଭଲ ଲାଗୁଛି? ଲୁଣ ଫୁଣ ଠିକ ଅଛି? ଯିଏ ରୋଷେଇ କରିକି ଦଉଥିବ, ମାନେ ଏଇଭଳିଆ ଜିନିଷ ଦେଖିବା ପାଇଁ ତାର ଖୁସି କହିଲେ ନ ସରେ। ବହୁତ କଷ୍ଟରେ ବନେଇଥିବ, କିନ୍ତୁ ଯିଏ ଖାଇବ ଯଦି ଶାନ୍ତିରେ ଖାଇଲା, ତାଠାରୁ ବଡ଼ କଥା କ'ଣ? ତାର ସେଇଠି ତାକୁ ମାର୍କ ମିଳିଗଲା। ଯୋଉ ତାତିଛି, କେମିତି ଖାଇଲା?
ତ ତଣ୍ଟି ଫଣ୍ଟି ପେଟ ଭିତରେ ସବୁ ନାଡ଼ା ଫାଡ଼ା ସିଝିଯିବ। ବଢିଆ ଲାଗୁଛି, ଲୁଣ ଫୁଣ ସବୁ ଠିକ ଅଛି। ବୋଉକୁ ଟେଷ୍ଟ କରିବା। ବୋଉ, ଟିକେ ଖାଇଲୁ।
କ୍ୟାପସିକମଟା ଆଣୁଛି।
ତୁ ଭାଙ୍ଗିକି ଟିକେ ଦେ, ଗରମ ହେଇଛି। ବୋଉ ପାଟି ପୁରା ଇଏ କେମିତି ଖାଉଛି ଗରମ ଗରମ। ଭଲ ଲାଗୁନି? ଟେଷ୍ଟ ପୁରା ଲାଜବାବ। ଆପଣ ବି କରନ୍ତୁ, ଘରେ ଖାଆନ୍ତୁ।
କେତେ ଆଣିବୁ?
ଆଣ୍ଟି ଘରେ ଭାଉଜଙ୍କ ଘରେ ଯାଇଛୁ।
ବାରିଦିନ ଆଣିଲୁ ନା?
ନା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି କ'ଣ ମନ୍ଚୁରିଆନ୍ ପ୍ରସ୍ତୁତି ହେଲା ତରବରରେ, ମାନେ ହଠାତ୍ ଖାଇବା ପାଇଁ ଶୁଭର ଇଚ୍ଛା ହେଲା, ତ ସେଥିପାଇଁ ପ୍ରସ୍ତୁତି। ମୁଁ ପୁଣି ଆଣିଛି, ଖାଇବି। ମୁଁ ଖାଲି ଖାଇବିନି, ଶୁଭର ବସି ଶୁଭର ମୋର ଖାଇବୁ। ଆଉ ଆଜି ଏହାକୁ ଖାଇକି ହିଁ ଯାଇ ଶୋଇପଡ଼ିବି, ଆଉ ରୁଟି ଖାଇବି ନା, ପେଟରେ ଜାଗା ନାହିଁ। ତ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ କେମିତି କ'ଣ ଲାଗିଲା। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ପ୍ଲେଟ୍ଟା ଟିକେ ସାଇଡ଼୍ କରିଦେବା। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।